ଆଉ କୁଆଡ଼େ ଯାଉଛୁ? ହଁ, ଆଉ କୁଆଡ଼େ ଯାଉଛୁ? ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ ଆଉ ଭିଡ଼ିଓ ଦେଖୁଥିବା ମୋ ଗୁରୁଜନମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ 7ଟା ହେଇଗଲା, 7ଟା। ତ ମୁଁ ଆଜି ବାହାରିଛି ଅପା ଘରକୁ ଯିବାକୁ। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ନା ମୁଁ ବାଇକ୍ ନେବି ନା ମୁଁ ବସ୍ରେ ଯିବି। ତ ଲିଫ୍ଟ ମାଗି ମାଗି ମୁଁ ଯିବି ଅପା ଘର, ତ ଯେଉଁଟାକି ଆମର ବଡ଼ମ୍ବା ସାଇଡ଼୍ରେ ପଡ଼ୁଛି, କଦନା। ତ ଦେଖିବା, ପାଖାପାଖି ଏଠୁ ଆମର ରହିଲା ଘଟିବେଠୁ କଦନାଟା ରହିଲା ପାଖାପାଖି 30 କିଲୋମିଟର। 30 କିଲୋମିଟର ଭିତରେ କେତେ ଥର ଲିଫ୍ଟ ମାଗିବାକୁ ପଡ଼ୁଛି, ଆଉ କିଏ ଲିଫ୍ଟ ଦେଉଛି, କିଏ ନାହିଁ, କିଏ ଦେଉନାହାନ୍ତି, ଆଉ କେତେଟା ବ୍ରେକ୍ ନିଆହେଉଛି, ତ ଜଣାପଡ଼ିବ କ'ଣ ହେଉଛି। ପହଞ୍ଚି ମୁଁ ଜଲ୍ଦି ଏମିତି ବାଇକ୍ରେ ଗଲେ 30 କିଲୋମିଟର ଲାଗୁଛି, ଅତି ବେଶୀରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗୁଛି। 2 ଘଣ୍ଟା ଧର, ଆପ୍ରୋକ୍ସିମେଟଲି 2 ଘଣ୍ଟା ଧରିବାକୁ ପଡ଼ିବ। ଯଦି ବସ୍ରେ ଯାଉଛି, ଆଉ ଅଧଘଣ୍ଟା ଲାଗିବ। କିନ୍ତୁ ଯଦି ଲିଫ୍ଟ ମାଗି ମାଗି ଯାଉଛି, କେତେ ଘଣ୍ଟା ଲାଗିବ, ମିଳିବ କି ନାହିଁ ଫାଷ୍ଟ ତାଟା ବଡ଼ କଥା। କେତେ ସମୟ ଲିଫ୍ଟରେ ଗଲେ କେତେ ସମୟ ଲାଗୁଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରି ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମୋତେ ବି ଜିନିଷ ପତ୍ର ନେବାର ଅଛି, ବ୍ୟାଗ୍ ଫ୍ୟାଗ୍ ନେବାର ଅଛି, ପାଣି ବୋତଲ ନେବାର ଅଛି। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା, ପୁଣି ଜଲ୍ଦି ସେଠି ପହଞ୍ଚିବାର ବି ଅଛି। ଫାଇନାଲି ଆମର ଯାତ୍ରା ଆରମ୍ଭ ହେଇଗଲା। ତ ଗାଁ ଦାଣ୍ଡରେ ଅବିକା ଚାଲି ଚାଲି ଯାଉଛି, କିଛି ତ କେହି ମିଳିନାହାନ୍ତି ଯିବାକୁ। ତ ଦେଖାଯାଉ କେଉଁ ଯାଏଁ ଆମେ ଯାଉଛୁ। ଯାଉ ଯାଉ ଆମର ଛକକୁ ପଳେଇବା, ପୁରା ମେନ୍ ରୋଡ଼କୁ ଚାଲିକି ଯିବି ପଳେଇବା, କାହିଁକିନା ଗାଁ ତ କେହି ଯାଉନାହାନ୍ତି କି ସକାଳୁ ସବୁ ଯାଇସାରିବେଣି, ତ କାହାର ଭେଟ ମିଳୁନି। ତ ଆମେ ଚାଲି ଚାଲି ପଳେଇବା ଘଟିବିର ଛକ, ସେଠୁ ଦେଖିବା ଲିଫ୍ଟ ମାଗି ମାଗି ଯିବା। ଦେଖିବା ଆଜି କେତେ କଷ୍ଟ ସବୁ ଜଣାପଡ଼ିବ। ଖରା ଦିନ ତ ଆଜି ଟିକେ ବେଶୀ କଷ୍ଟ ହେବ ନିହାତି, ତଥାପି କଷ୍ଟକୁ ସମ୍ଭାଳିବାକୁ ପଡ଼ିବ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ। ଆଉ କୁଆଡ଼େ ଯାଉଛୁ? ହଁ, ଆଉ କୁଆଡ଼େ ଯାଉଛୁ? ଫାଇନାଲି ଆମର ଯାତ୍ରା ଆରମ୍ଭ ହେଇଗଲା। ତ ଗାଁ ଦାଣ୍ଡରେ ଅବିକା ଚାଲି ଚାଲି ଯାଉଛି, କିଛି ତ କେହି ମିଳିନାହାନ୍ତି ଯିବାକୁ। ତ ଦେଖାଯାଉ କେଉଁ ଯାଏଁ ଆମେ ଯାଉଛୁ। ଯାଉ ଯାଉ ଆମର ଛକକୁ ପଳେଇବା, ପୁରା ମେନ୍ ରୋଡ଼କୁ ଚାଲିକି ଯିବି ପଳେଇବା, କାହିଁକିନା ଗାଁ ତ କେହି ଯାଉନାହାନ୍ତି କି ସକାଳୁ ସବୁ ଯାଇସାରିବେଣି, ତ କାହାର ଭେଟ ମିଳୁନି। ତ ଆମେ ଚାଲି ଚାଲି ପଳେଇବା ଘଟିବିର ଛକ, ସେଠୁ ଦେଖିବା ଲିଫ୍ଟ ମାଗି ମାଗି ଯିବା। ଦେଖିବା ଆଜି କେତେ କଷ୍ଟ ସବୁ ଜଣାପଡ଼ିବ। ଖରା ଦିନ ତ ଆଜି ଟିକେ ବେଶୀ କଷ୍ଟ ହେବ ନିହାତି, ତଥାପି କଷ୍ଟକୁ ସମ୍ଭାଳିବାକୁ ପଡ଼ିବ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ। ହଁ, ନିହାର ଆଇଛି, ଆସୁ। କେଉଁଠି ଆଇଛି? ତା ଗାଡ଼ି ତ ଭିନ୍ନ ଆଇଛି ପରା।
ନାଇଁ, ନିହାର ଫୋନ୍ କର।
ତାକେ ଫୋନ୍ କରି, ମୁଁ ଯାଉଛି ସେଠି କରିଦେନା।
ଫୋନ୍ କରୁନୁ ଟିକେ।
ତୁ ଲଗାଉନୁ ଫୋନ୍।
ମୁଁ ଫୋନ୍ କର।
ମୋର ତ ପଇସା ନାହିଁ।
ମାଲଟା ଦବ ତ।
କୋଉ ମାଲଟା ଦବ?
ଆରେ ଦବ ଟିକେ।
ଲଗେଇ ତାକୁ ଫୋନ୍ ନମ୍ବର ପ୍ରକାଶ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବୃନ୍ଦାବନପୁର ଗାଁ ଭିତରେ ଅଛି। ତ ଚାଲି ଚାଲି ଗାଁରୁ ଏଠିକି ଚାଲି ଚାଲି ପୁରା ବେଶୀ ହେଇନି, ଜମା 2 କିଲୋମିଟର ଖଣ୍ଡେ ଚଲା ହେଇଛି। ତ 2 କିଲୋମିଟର ତ ଚାଲି ହେବ। ଦେଖିବା, ଆଉ ଛକ ଜମା ଆଉ 200 ମିଟର ଖଣ୍ଡେ, ତ ସେଠୁ ଲିଫ୍ଟ ମାଗିବା। ଦେଖିବା ଲିଫ୍ଟ ମିଳୁଛି ନା ନାହିଁ। ଯଦି ଲିଫ୍ଟ ମିଳିଗଲା ଭଲ କଥା, ନହେଲେ ଲିଫ୍ଟ ନ ମିଳିଲେ କ'ଣ କରିବା? ବସ୍ରେ ତ ଯିବାନି, ଯେମିତିକି କଣ୍ଡିସନ୍ ଅଛି ବସ୍ରେ ଯିବାନି, କେବଳ ଲିଫ୍ଟରେ ହିଁ ଯିବା ଯଦି ହେବ ଚାଲିକି। ତ ଚାଲିକି ଯିବାଟା ପସିବୁଲ୍ ନୁହଁ, ଲିଫ୍ଟ ହିଁ ଶେଷ ଭରସା। ତ ଚାଲନ୍ତୁ ଲିଫ୍ଟ ଦେଖିବା। ଧାନ ଫାନ ପେଶିବାକୁ ଲୋକମାନେ ଆସନ୍ତି, ଧାନ ଫାନ ପେଶିବାକୁ। ସେମିତି ଧାନ ଗହମ ଦୁଇଟା ମେସିନ୍ ମଧ୍ୟ ଅଛି ବୃନ୍ଦାବନପୁରରେ, ଆଉ ଆମ ଘରେ ମଧ୍ୟ ଧାନ ମେସିନ୍ ଅଛି। ତ ଆସିଲେ ନିହାତି ଧାନ ଗହମ ପେଶେଇକି ନେଇପାରିବେ। ତ ବର୍ତ୍ତମାନ ଆମେ ଛକ ପାଖାପାଖି ହେଇଗଲୁଣି, ସିଧା ହେଇକି ଛକରେ ଦେଖା ହେବ। ଫାଷ୍ଟ ଲିଫ୍ଟ ମିଳିଗଲା, ଏଇଠି ଦାଦା ଜଣେ ଆମକୁ ଦେଇଦେଲେ। ତ ଏଇଠିକି ଏଇଠୁ ଆଉ 1 କିଲୋମିଟର ପଳେଇବା, ପୁଣି ଆଗରେ ଦେଖିବା କିଏ। ଫାଷ୍ଟ ଲିଫ୍ଟ ହେଇଗଲା। ଫାଇନାଲି ଫାଷ୍ଟ ଲିଫ୍ଟ ମିଳିଗଲା। ସେ ଦଦା ହେବେ, ତାଙ୍କ ନାଁ ହେଲା ସନ୍ତୋଷ।
ତ ସେକେଣ୍ଡ ଲିଫ୍ଟଟା ଏଇଠୁ ଷ୍ଟାର୍ଟ ହେବ ଆମରି ରଥପଦାରୁ। ତ ଦେଖିବା ଏଠି ଲିଫ୍ଟ ମିଳୁଛି ନାହିଁ, ଲିଫ୍ଟ ମାଗିବା ଦେଖିବା। ଆମ ଏପଟେ ଲିଫ୍ଟ ମାଗିବା ଦେଖିବା, ଘଟିପିରି ଆଡ଼ୁ ଯେଉଁମାନେ ଆସିଥିବେ ସେଇମାନଙ୍କୁ ଲିଫ୍ଟ ମାଗିବା ଆମେ। ବର୍ତ୍ତମାନ ଦେଖିପାରୁଥିବେ 7:40 ହେଇଗଲାଣି। ତ କେତେ ସମୟ ଭିତରେ ଗାଡ଼ି ମିଳୁଛି ଟିକେ ଦେଖିବା, ଅପେକ୍ଷା କରିବା ଆମେ। ଟିକେ ଜଣେ ବସ୍ତା ନେଇକି ଆସୁ, ନହେଲେ ଆମେ ଆଙ୍କୁ ମାଗିଥାନ୍ତୁ। ତ ଦେଖାଯାଉ, ଖାଲି କେଉଁମାନେ ଆସୁଛନ୍ତି ସିଙ୍ଗିଲ୍, ସେମାନଙ୍କୁ ମାଗିଲେ ବୋଧେ ଦେବେ। ଦେଖିବା। ଓ ମିସ୍, ଗୋଟେ ଟ୍ରାଏ କରିଦେବା ଦେଖିବା ଫାଷ୍ଟ। କେହି ତ ଏଯାଏଁ ଆସିନାହାନ୍ତି, କିଏ ଆସିବ ପୁଣି ହାତ ଦେଖିବା। ତ ଆମକୁ ସେକେଣ୍ଡ ଲିଫ୍ଟ ମିଳିଯାଇଛି, ଆମ ମଉସା ଦେଇ ଦେଇଛନ୍ତି। ତ ଦେଖାଯାଉ ଏଇଠୁ କେଉଁ ଯାଏଁ ହେଇପାରୁଛି। ଇଆଡ଼ୁ କ'ଣ ରାସୋଳ ଆଡ଼ୁ ଆସିଲେ?
ହଁ।
ରାସୋଳ ଆଡ଼ୁ। ହଁ, thank you ଆଜ୍ଞା।
ହେଉଛି।
କୁଆଡ଼େ ଯାଉଛ କି? କାମ ମୁଁ ଯିବି, ବଡ଼ମ୍ବା ଯିବି ଟିକେ।
କେମିତି ସପିଂ କରିଦେବେ?
ଲିଫ୍ଟ ମାଗି ମାଗି ଯିବି, ବସ୍ରେ ଯିବିନି।
ଆଉ?
ତ ଫାଇନାଲ୍ ଆମକୁ ଦୁଇଟା ଲିଫ୍ଟ ମିଳିସାରିଛି। ନେକ୍ସଟ ଟ୍ରିପ୍ ପୁଣି ଭାପୁର ଯିବାକୁ ପଡ଼ିବ। ତ ସେ ଡବଲ୍ ଆସୁଛନ୍ତି ଏଠୁ। ଦେଖିବା ବର୍ତ୍ତମାନ କିଏ ଆଉ ଆସୁଛନ୍ତି, ପୁଣି ଆଉ ଗୋଟିଏ ଲିଫ୍ଟ ପୁଣି ମାଗିବାକୁ ପଡ଼ିବ। ଏ ଜଣେ ପରିବା ବେପାରୀ ଆସୁଛନ୍ତି। ଦେଖିପାରୁଥିବେ ବସ୍ ଯାଉଛି, କିନ୍ତୁ କଣ୍ଡିସନ୍ ଅନୁସାରେ ଆମେ ବସ୍ରେ ଆମର ଯିବାର ନାହିଁ। ବସ୍କୁ ଆମେ ହାତ ଦେଖାଇବୁନି, ପରିଶ୍ରମ କରିକି ଲିଫ୍ଟ ମାଗି ମାଗି ଯିବୁ। ତ ଦେଖାଯାଉ କେତେ ସମୟ ଲାଗୁଛି। ଏ ବସ୍ ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ଲିଫ୍ଟ ତ କେହି ଦେବେନି। ଲୋକମାନଙ୍କର ଅଭ୍ୟାସ ଯାହା ଅଛି, ଲୋକମାନେ ଏବେ କହିବେ ପଇସା ଦେବାକୁ ପଡ଼ିବ, ଲିଫ୍ଟ ମାଗିକି ଯାଉଛୁ। ତ ସେଇ ଉଦ୍ଦେଶ୍ୟରେ ଲୋକମାନେ କେହି ଦେବେନି, ଯେହେତୁ ବସ୍ ଅଛି। ତ ବସ୍ ଗଲା ପରେ ମୁଁ ଭାବୁଛି ମାଗିବି। ବହୁତ କେସ୍ ଏମିତି ହେଇଛି ଯେ ମୁଁ କଲେଜରୁ ଆସେ, ବସ୍ ଥିବ, ଆମେ ଯଦି ଲିଫ୍ଟ ମାଗିବୁ ତ ଲିଫ୍ଟ କେହି ଦିଅନ୍ତିନି, କହିବେ ବସ୍ରେ ଯାଅ ଭାରି। ତ ସେଇ କେସ୍କୁ ନେଇକି ବସ୍ ଆମେ ତ ଲିଫ୍ଟ ଏଇଠି ମାଗିବାନି, ଟିକେ 2 ମିନିଟ୍ ଅପେକ୍ଷା କରିବା, ବସ୍ ଯାଇସାରିଲା ପରେ ଏପଟେ ଯିଏ ଆସିବ ତାଙ୍କୁ ଲିଫ୍ଟ ମାଗିବା। ଦେଖିବା ତ ଭାଇମାନେ ମାଛ ଫାଛ କେଉଁଠି ମରା ହେଉଥିଲା, ତ ମାଛ ମାରିବାକୁ ଯାଉଛନ୍ତି ବୋଧେ। ବାଇକ୍ 108କୁ ଲିଫ୍ଟ ମାଗିଦେଇ ଭାବୁଛି। ନା ନା ନା, କେହି ତ ଆସୁନାହାନ୍ତି ଏଯାଏଁ। ଦେଖିବା ଭାପୁରାଟି ଯିବ କି? ତ ଭାଇ ଆମର ଆଉ ଜଣେ ଦେଖା ହେଇଗଲେ, ଆମକୁ ଥାର୍ଡ଼ ଲିଫ୍ଟ ମିଳିଗଲା। କେତେ ଚାଲିଛି ଭାଇ, ଭାପୁର ଯାଏଁ ଯିବେ? ତ ସେ ଭାଇ ମାଗିଲି ଯେ ସେ ମନା କଲେ ବାଇକ୍ ବାଲା, କିଛି ନାହିଁ। ତ ତାଙ୍କ ଗାଡ଼ି ତାଙ୍କ ଖୁସି, ଯଦି ସେମାନେ ଲିଫ୍ଟ ଦେବାକୁ ଚାହିଁବେ ଲିଫ୍ଟ ଦେବେ, ଯଦି ନ ଚାହିଁବେ ତ ନାହିଁ, ଠିକ୍ ଅଛି, ଆମେ ଯେମିତି ହେଲେ ଯିବା। ତ ଦେଖିବା ନେକ୍ସଟ ଆମର ଲିଫ୍ଟ କିଏ ଦେଉଛନ୍ତି। ଦେଖିବା ଏଇଠି କିଏ ଆସୁଛନ୍ତି ପଛପଟକୁ, ଦେଖିବା ଭାଇକି କାହାକୁ। 8ଟା ଟାଇମ୍ ହେଇଗଲାଣି। ଏଇଟା ହେଉଛି ଆମ ଭାପୁର ମେଡ଼ିକାଲ। ତ ଭାପୁର ମେଡ଼ିକାଲ ସାମ୍ନାରେ ମୁଁ ତ ବର୍ତ୍ତମାନ ଅଛି। ତ ଦେଖାଯାଉ ଲିଫ୍ଟଟା କେତେବେଳେ ମିଳୁଛି, କେତେ ସମୟ ଠିଆ ହେଲା ପରେ। 2 ନମ୍ବର 3 ନମ୍ବର ଲିଫ୍ଟରେ ମୁଁ ଆସିକି ପହଞ୍ଚିଛି, ପାଖାପାଖି 4 କିଲୋମିଟର ଖଣ୍ଡେ ହେବ। ତ ମୁଁ ଲିଫ୍ଟରେ ଆସିକି ପହଞ୍ଚିଛି, ସମୟ ହେଇଗଲାଣି ଘଣ୍ଟେ। ଆଉ ଜଣେ ଭାଇ ଆମର ଦେଖା ହେଇଗଲେ, ଯିଏକି ମୋତେ ଏବେ ହାଟଠୁ ନେଇଯିବେ ଭାପୁର ଯାଏଁ। ତ ଭାପୁରଠି ରହିଯିବା, ଭାପୁରଠୁ ପୁଣି ଆଉ ଗୋଟେ ଲିଫ୍ଟ ମାଗିବା। Thank you ଭାଇ। ତ ଫାଇନାଲି ମୁଁ ଆସିକି ଭାପୁରରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଏଇଟା ହେଉଛି ମୋର ଭାପୁର। ତ ଏଠି ଆସିବାକୁ ମୋତେ ପାଖାପାଖି ପୁରା ଘଣ୍ଟେ 10 ମିନିଟ୍ ଲାଗିଗଲା। ଆମର 5 କିଲୋମିଟର ବାଟକୁ ଟ୍ରାଭେଲ୍ କରିବା ପାଇଁ ପାଖାପାଖି ଘଣ୍ଟେ ଲାଗିଗଲା। ତ ଯେଉଁଟାକି 3ଟା ଲିଫ୍ଟରେ ମୁଁ କମ୍ପ୍ଲିଟ୍ କଲି। ତ କିଛି ନାହିଁ, ଦେଖିବା ୟା ପରେ ବର୍ତ୍ତମାନ ଆମ ଟାର୍ଗେଟ୍ ରହିବ ଗୋଡ଼ଜରିଆ। ଗୋଡ଼ଜିରିଆ ଯାଇ ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଦେଖିବା ଜଲ୍ଦି ଏଯାଏଁ କେହି ଆସିନାହାନ୍ତି, ଯିଏ ଆଉଛନ୍ତି ସବୁ ଡବଲ ଆସୁଛନ୍ତି। ତ ଏଠି ଇଏ ଚାରି ଜଣ ବସିକି ଯାଉଛନ୍ତି। ଦେଖିବା ଲିଫ୍ଟ ଆମକୁ କେବେ ମିଳୁଛି। ଆପଣଙ୍କ ନାଁ କ'ଣ? ଦୀପକ। ଆଉ ଜଣେ ଭାଇ ଆମର ଦେଖା ହେଇଗଲେ, ଯିଏକି ଶଙ୍କରପୁର ଯାଉଥିଲେ ଭାପୁରଠୁ। ତ ଶଙ୍କରପୁର ଯେହେତୁ ବାଟରେ ଗୋଡ଼ଝିରେ ପଡ଼ିବ, ଆମେ ସେଠି ମୁଁ ସେଠି ରହିଯିବି, ରହିକି ପୁଣି ଯିବି। ତ ଭାଇଙ୍କୁ thank you ଭାଇ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଡ଼ଝିରା କଲାଗଡ଼ ଛକ ଆସିକି ପହଞ୍ଚି ସାରିଛି। ତ ଭାପୁରଠୁ ଡାଇରେକ୍ଟ ଏଠିକି ଭାପୁର ଜଣେ ଭାଇ ଆସିଥିଲେ, ତ ଶଙ୍କରପୁର ଯାଉଥିଲେ। ଡାଇରେକ୍ଟ ସେ କହିଲେ ତ କେଉଁଠି ଯିବ? ମୁଁ କହିଲି ଯିବି ଅଉଖୁମା। ସେ କହିଲେ ମୁଁ ଶଙ୍କରପୁର ଯିବି। ମୁଁ କହିଲି ଶଙ୍କରପୁର ଯିବ, ମୋତେ ଗୋଡ଼ଝିଆଠି ଛାଡ଼ିଦେବ। ତ ଏଇ କଲାଗଡ଼ ଛକରେ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିବା ଗାଁ ପାଞ୍ଚ ଗାଁ ଠିକି ଯିବାକୁ ପଡ଼ିବ ନେକ୍ସଟ ଲିଫ୍ଟରେ। ତ ଦେଖାଯାଉ ଲିଫ୍ଟ କେତେ ସମୟ ପରେ ମିଳୁଛି। ତ ପାଖାପାଖି ଆମକୁ 5 3 3 6 3 9 12 କିଲୋମିଟର ଟ୍ରାଭେଲ୍ କଲି। ତ 12 କିଲୋମିଟର ଯାତ୍ରା କରିବା ପରେ ମୋତେ ଲାଗିଗଲା ପାଖାପାଖି ଦେଢ଼ ଘଣ୍ଟା। ତ ଦେଖାଯାଉ ଆଉ କେତେ ସମୟ ଲାଗୁଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ଗୋଡ଼ଝିରିଆରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଗୋଡ଼ଝିରିଆର ବୋର୍ଡ଼ ମଧ୍ୟ ମରା ହେଇଛି। ଏଠି ଆଜି ଗୋଡ଼ଝିରିଆରେ ହାଟ ପାଳି ଅଛି ଯେହେତୁ, ତ ଲୋକମାନଙ୍କର ଭିଡ଼ ବି ହାଟରେ ଜମିଛି। ତ ଆମେ ଏଠି ଯିବା ଗୋଡ଼ଝିରିଆ ଟିକେ ଆଗକୁ। ଆମକୁ ପୁଣି ଆଉ ଟିକେ ବାଟ ଚାଲିକି ପଳେଇଲେ ସେଟା ମେନ୍ ତାର ରହିଲା ମେନ୍ ଷ୍ଟପେଜ୍ ଆଗକୁ। ତ ସେଠୁ ଲିଫ୍ଟ ପୁଣି ମାଗିବାର ଅଛି। ତ ଦେଖାଯାଉ, ପାଖାପାଖି 2 ଘଣ୍ଟା ହେଇଗଲାଣି। ଏଠୁ ଦେଖିବା, ଆମେ ଅବିକା ଲିଫ୍ଟ ମାଗିବା ଷ୍ଟାର୍ଟ କରିବା। ଦେଖିବା କିଏ କିଏ ଷ୍ଟାର୍ଟ ଲିଫ୍ଟ ଦେଉଛନ୍ତି, କିଏ ମନା କରୁଛନ୍ତି। ଦେଖିବା କିଏ କିଏ ଆସୁଛନ୍ତି। ଭାଇ ପଚାରିଲେ, ସେ କୁଆଡ଼େ ଯାଉନାହାନ୍ତି ତ ଲୋକାଲ ଲୋକ। ଏଠି ଆମର ଜଣେ ଭାଇ ହେଲମେଟ୍ ପିନ୍ଧିକି ଆସୁଛନ୍ତି, ତାଙ୍କୁ ମାଗିବା। ଭାଇ, କଲରାରେ ଯିବେ ଏ ଯେଉଁ ପାଞ୍ଚ ଗାଁ? ଫାଇନାଲି ଆଉ ଗୋଟିଏ ଲିଫ୍ଟ ମୋତେ ମିଳିଗଲା। ସେ ଆମ ଗାଁ ପାଖରେ ଜଣେ ଭାଇ ଯାଉଥିଲେ ପାଞ୍ଚ ଗାଁ, ତ ମୁଁ ତାଙ୍କ ସହିତ ପଳାଉଛି। ତ ତାଙ୍କ ସହିତ ଗଲା ପରେ, ଓହ୍ଲେଇଲା ପରେ ପୁଣି ଆଉ ଏକ ଭାଇଙ୍କୁ ପୁଣି ଲିଫ୍ଟ ମାଗିବାକୁ ପଡ଼ିବ। ତ ଦେଖାଯାଉ ଲିଫ୍ଟ କେତେ ସମୟ ପରେ ମିଳୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏ ଯେଉଁ ପରିବେଶ ରହିଲା, ଇଏ ହେଉଛି ଆମର ଏଇ ପରିବେଶଟି ଗୋଡ଼ଝିରିଆରୁ ପାଞ୍ଚ ଗାଁ ଯିବା ରାସ୍ତାରେ ପଡ଼ିଥାଏ। ତ ଏଇ ଗାଁ ଆମର ଯେଉଁ ରାସ୍ତା ପଡ଼ିବ, ଦେଖିପାରୁଥିବେ, ଧାନ ଫାନ ସବୁ ତ କଟା ସରିଲାଣି, ତ ସେଇ ଲାଗି ପଡ଼ିଆ ଗୁଡ଼ିକ ଖାଲି ପଡ଼ିଛି। ଆଉ ଯେଉଁ ରାସ୍ତା ରହିଲା, ଆମ ରାସ୍ତାର ଉଭୟ ପାର୍ଶ୍ୱରେ ବଗିଚା ମଧ୍ୟ କରାଯାଇଛି। ତ ଇଏ ଦେଖୁଥିବେ, ଦୁଇ ପାଖରେ ଆମର ଶାଗୁଆନୀ ବଗିଚା ଅଛି, ଆଉ ଏଠି ଗୋଟିଏ ମନ୍ଦିର ମଧ୍ୟ ଅଛି। ତ ବେଶ ଏଇ ମଝିରେ ଗଲାବେଳେ ମାନେ ଖରାଦିନେ ଏତେ ଖରା ଅନୁଭୂତ ହୁଏନି ଯେହେତୁ। ମୁଁ ଯିବି ହାଡ଼େ ବିଧର। Thank you ଭାଇ। ଭାଇ ଆମର ଆସିଲେ ଏଠି। ଏଇଟା ହେଉଛି ଆମର ପାଞ୍ଚ ଗାଁ। ତ ମୋତେ କଲାଗଡ଼ରୁ ଆଣିଲେ, ତ ଏଠି ପାଞ୍ଚ ଗାଁରେ ଛାଡ଼ିଦେଲେ, କାରଣ ପାଞ୍ଚ ଗାଁରେ ସେ ରହିଲେ ଏଠି। ତ ଆମର ଆଉ ଜଣେ ଭାଇ ପୁଣି ଦେଖା ହେଇଗଲେ, ଯିଏକି ପାଞ୍ଚ ଗାଁରୁ ତିଗିରିଆ ଠିକି ଯାଉଥିଲେ। ତ ଲିଫ୍ଟ ମାଗିକି ତିଗିରିଆ ଯାଏଁ ପଳେଇବା। ତ ତାପରେ ପୁଣି ନେକ୍ସଟ ପ୍ରୋସେସ୍, ଆଉ ଗୋଟେ ଲିଫ୍ଟ। ତ ଭାଇ ଆମକୁ ତିଗିରିଆ ଆଣିକି ଛାଡ଼ି ଦେଇଛନ୍ତି। ତ ଦେଖାଯାଉ, ଯେହେତୁ ଆଜି ଖରା ପଡ଼ିନି ତ ସେତେ କଷ୍ଟ ବି ଲାଗୁନି। ଯଦି ଖରା ହେଉଥାନ୍ତା ଆଜି ତ ଆହୁରି କଷ୍ଟ ଜଣା ପଡ଼ନ୍ତା। ଯେହେତୁ ମେଘୁଆ ହେଇଛି, ପାଗ ଥଣ୍ଡା ଅଛି, ତ ଫିଲିଂ ଗୁଡ୍। ଛକରେ ଏଇଟା ଅବସ୍ଥିତ ବଜରଙ୍ଗବାଲିଙ୍କ ମନ୍ଦିର। ଏଇଟା ମଧ୍ୟ ତାଙ୍କ ବସ୍ ଷ୍ଟପେଜ ଥିଲା।
ଆସିକି ତ ମୁଁ ପହଞ୍ଚି ଯାଇଛି ନୂଆପାଟଣାରେ। ପୁଣି ଆଉଥରେ ଲିଫ୍ଟ ମାଗିବା ଷ୍ଟାର୍ଟ କରିବା। ଡାଇରେକ୍ଟ ଆମେ ଯିବା ବିଧାରପୁର, ନୂଆପାଟଣା ଟୁ ବିଧାରପୁର ଲିଫ୍ଟ ପୁଣି ମାଗିବା ଷ୍ଟାର୍ଟ କରିଦେବା। ଟୋଟାଲ୍ 5ଟା ଲିଫ୍ଟ ହେଲା, 6ଟା ଲିଫ୍ଟ ହେଲା। ଦେଖାଯାଉ କେତେଟା ଲିଫ୍ଟ, କେତେ ନମ୍ବର ଲିଫ୍ଟ ପରେ ଆମେ ଅପା ଘରେ ପହଞ୍ଚିବା। ଦେଖିବା କିଏ ରଖାଉଛନ୍ତି। ସାର୍, ବିଧାରପୁର ଆଡ଼େ ଯିବେ? ବିଧାରପୁର। ହଁ, ଭାଇ ତ ମନା କଲେ।
ଆପଣ ଦେଖିପାରୁଥିବେ, ଗୋଟେ ବ୍ଲଗ୍ ବନେଇବା ପାଇଁ କେତେ କ'ଣ କରିବାକୁ ପଡ଼ୁଛି, କେତେ କଷ୍ଟ, କେତେ ଖରା ସମ୍ଭାଳିବାକୁ ପଡ଼ୁଛି। ତ ଆପଣମାନଙ୍କ ସପୋର୍ଟ ନିଶ୍ଚୟ ଦରକାର।
କେହି ତ ଆସୁନାହାନ୍ତି। ଭାଇ ଜଣେ ଆସୁଛନ୍ତି। ପୁଣି ନିରାଶ। ଦେଖିବା, ନେକ୍ସଟ ଟ୍ରାଏ କରିବା। 9:30 ତ ପାଖାପାଖି 2.5 ଘଣ୍ଟା ଲାଗିଗଲା ନୂଆପାଟଣାକୁ ଆସିବାକୁ। ତ